ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତାରିଖ 6 ଏପ୍ରିଲ 2026। ଆଦିବାସୀ ମହାସଂଘ ତରଫରୁ ଏକ ମହାରାଲି ବା ସମାବେଶ ହେଉଛି। ତ ଆଜିକାର କ'ଣ ହେଉଛି, କେମିତି ହେଉଛି, ଚାଲନ୍ତୁ ଦେଖିବା।
ଆଦିବାସୀ ମହାସଂଘ ଆମର ଅଧିକାର, ଏକତାର ଗର୍ଜନ ଆଜି ରାଜରାସ୍ତାରେ। ଆମେ ଆଦିବାସୀ ମୂଳ ନିବାସୀ, ମାଟି ସହ ଆମର ସମ୍ପର୍କ, ଜଙ୍ଗଲ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ମହାସଂଘ ଓଡ଼ିଶା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶହୀଦ ରେଣ୍ଡ ମାଝୀ ଅମର ରହେ।
ଅମର ରହେ, ଅମର ରହେ।
ଚକ୍ର ବିଷୋୟୀ ଅମର ରହେ।
ଅମର ରହେ, ଅମର ରହେ।
ଭଗବାନ ବିର୍ସା ମୁଣ୍ଡା ଅମର ରହେ।
ଅମର ରହେ, ଅମର ରହେ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଯେଉଁ ସ୍ଲୋଗାନ ଏବେ ବର୍ତ୍ତମାନ ଦେଉଥିଲେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଏମିତି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଯେମିତିକି ଆମର 64 କମ୍ୟୁନିଟିରୁ ସମସ୍ତେ ଆସିଛନ୍ତି। ଆଉ ଧୀରେ ଧୀରେ ଆପଣମାନେ ଦେଖିବେ ସମସ୍ତ କମ୍ୟୁନିଟିକୁ। ଭୁବନେଶ୍ୱରରେ ଯେଉଁ ଆଦିବାସୀ ମହାସଂଘର ସମାବେଶ ଯେଉଁ ହେଉଛି, ଆମର ମହାତ୍ମା ଗାନ୍ଧୀ ମାର୍ଗ ବା ମାଷ୍ଟର କ୍ୟାଣ୍ଟିନ୍ ପାଖ। ଆଉ ଦେଖନ୍ତୁ, କିଛି ଏମିତି ଏପଟୁ ଆରମ୍ଭ ହେଇକିରି ଶେଷ ପର୍ଯ୍ୟନ୍ତ ଆଦିବାସୀ ମହାସଂଘର ଆମର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସମସ୍ତ ଆଦିବାସୀ ଆସିଛନ୍ତି। 20 ଗୋଟି ଦାବିକୁ ନେଇକରି ଆମର ଆଦିବାସୀ ମହାସଂଘ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଆସିକି ପହଞ୍ଚିଲା ପରେ IT cell ବା ମିଡ଼ିଆ ଅନୁସାରେ ଆମକୁ ID card generate କରିକି ଦେଇଛନ୍ତି। ଆଉ ଆମେ ହେଇଯାଇଛୁ ପ୍ରସ୍ତୁତ। ଚାଲନ୍ତୁ, ଗୋଟିଏ ଗୋଟିଏ ଜିନିଷ ଆମେ କଭରେଜ କରିବା। ଏପଟୁ ଲକ୍ଷ୍ମୀନାଥ ସାର୍ ମଧ୍ୟ ରେଡ଼ି ହେଇଯାଇଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ଯେମିତିକି ଶାନ୍ତି ଶୃଙ୍ଖଳାର ସହିତ ବିଶାଳ ଆଦିବାସୀ ଗଣଧାରଣା ସମ୍ପନ୍ନ ହେବ। ସରକାରଙ୍କ ପାଖକୁ 20 ଗୋଟି ଦାବିକୁ ନେଇକି ଆଜି ଭୁବନେଶ୍ୱରଠାରେ ସମସ୍ତ ଆଦିବାସୀ ଏକତ୍ର ହେଇଛନ୍ତି। 20 ଗୋଟି ଦାବି ମଧ୍ୟରୁ ମୁଖ୍ୟ ଦାବି ଭାବରେ କ'ଣ କ'ଣ ରହିଛି, ଚାଲନ୍ତୁ ଶୁଣିବା।
ଆଜିର ମହାବେଶ ସମାବେଶ ଯେଉଁଟା ହେଉଛି, ବେସିକାଲି ଆମର ଜଳ ଜଙ୍ଗଲର ଅଧିକାର ଏବଂ ଆମର ଯେଉଁ ଗ୍ରାମ ସଭାର ଯେଉଁ ପାୱାରଟା ଦେଇଛି ପେସା ଆଇନ ହିସାବରେ। ପେସା ଆଇନ ଏପର୍ଯ୍ୟନ୍ତ ଓଡ଼ିଶା ଗୋଟେ ମାତ୍ର ରାଜ୍ୟ ଯେଉଁଥିକି ଏପର୍ଯ୍ୟନ୍ତ ପେସା ଆଇନ ଲାଗୁ ହେଇନି। ତେଣୁ ପେସା ଆଇନ କେମିତି ହେବ ଏବଂ ଜଙ୍ଗଲର ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ ଏବଂ କମ୍ୟୁନିଟି ଫରେଷ୍ଟ ରାଇଟ୍ କେମିତି ପାଇପାରିବେ, ସେଥିପାଇଁ ଆମର ଲଢ଼େଇ ରହିଛି। ଏବଂ ବିଭିନ୍ନ ଇସ୍ୟୁ, ଚାକିରି କ୍ଷେତ୍ରରେ ମଧ୍ୟ ଆମର ଯେଉଁ 22% ରିଜର୍ଭ ରହିବା କଥା, ସେଇଟା ମଧ୍ୟ ଲାଗୁ ହେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ମୋର ନାଁ ହେଉଛି ମେକା ପ୍ରଧାନ, ଦାରିଙ୍ଗବାଡ଼ି ବ୍ଲକ ଭାଷା ଶ୍ରମିକ କମିଟିର ମୁଁ ଜଣେ ସଭାପତି। ଆଜି ହେଉଛି ଆମର ଓଡ଼ିଶାର ଆଦିବାସୀମାନଙ୍କର ଅଧିକାର ଏବଂ ଆଦିବାସୀମାନଙ୍କର ସୁରକ୍ଷିତ ଏବଂ ହିତ ପାଇଁ ଯେଉଁ ଆଦିବାସୀମାନଙ୍କର ଜମି ହଡ଼ପ କରି ବିଭିନ୍ନ କମ୍ପାନୀ ନାଁରେ, ବିଭିନ୍ନ ଆଦିବାସୀ ନାଁରେ ବିଭିନ୍ନ ପ୍ରକାରର ଅସୁରକ୍ଷିତ କରିଦିଆଯାଉଛି, ଯଦ୍ୱାରା କି ଆମ ଆଦିବାସୀ ଲୋକମାନଙ୍କର ଚାଷବାସ ବଞ୍ଚିବାଟା, ଚାଷ କରିବାଟା ଅସୁବିଧା ହେଉଛି। ତେଣୁ ଆମର ଜମି ଆମକୁ ଫେରାଇବା ସଙ୍ଗରେ ଆଦିବାସୀମାନଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଅଧିକାରଟାକୁ ଦିଆଯାଉ, ଓଡ଼ିଶାରେ ପେସା ଆଇନ ଲାଗୁ କରାଯାଉ, ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କର ଉନ୍ନତି ପାଇଁ ଆଦିବାସୀମାନଙ୍କର ମତାମତ ନେଇକରି ପ୍ରତ୍ୟେକ ଅନୁଷ୍ଠାନ ଖୋଲାଯାଉ।
ଜୟ ଜୋହାର। ବିର୍ସା ମୁଣ୍ଡା ଅମର ରହେ। ରେଣ୍ଡ ମାଝୀ ଅମର ରହେ। ସିଧୁ କାନୁ ଅମର ରହେ। ସିଧୁ କାନୁ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ତାମା ଦୋରା ଅମର ରହେ। ଜୟ ଆଦିବାସୀ।
ଆପଣ ସାମ୍ନାରେ ଦେଖିପାରୁଛନ୍ତି, ଆମ ପାରମ୍ପରିକ ପୋଷାକ ପିନ୍ଧି ଆସିଛନ୍ତି। ରାଲି ଯାହା ଆଗକୁ ଆପଣ ଦେଖିବେ, ଶାନ୍ତି ଶୃଙ୍ଖଳାର ସହିତ ପାରମ୍ପରିକ ଅନୁସାରେ ହିଁ କରାଯିବ। ସମସ୍ତ ଆଦିବାସୀ ନିଜ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ଧରିକି ଆସିଛନ୍ତି।
ସମୟ ଧରିକି ବର୍ତ୍ତମାନ ଆମର ଚାଲିଛି ଶୋଭାଯାତ୍ରା। ଆଉ ଆପଣମାନେ ଦେଖିପାରୁଛନ୍ତି, କିଛି ଏହି ପ୍ରକାର ଚାଲିଛି ନାଚ ଗୀତର ସହିତ। ଇଏ 20 ଗୋଟି ଦାବି ପତ୍ର ଅଛି, ଆଉ 20 ଗୋଟି ଦାବି ପତ୍ର ମଧ୍ୟ କହୁଛନ୍ତି, ଆଉ କେତେଟା ପୁରା ହେଉଛି କ'ଣ ତା ଉପରେ ଆଲୋଚନା ଚାଲିଛି। ଢେମସା ନାଚ ଯେଉଁ ଦେଖୁଛନ୍ତି, କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ବା ଶହୀଦ ବୀର ଲକ୍ଷ୍ମଣ ନାୟକ ଗାଁରୁ ଆସିଛନ୍ତି। ଏମିତି ହିଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି। ଭଲେଣ୍ଟିୟରରେ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ଭଲ ଭାବରେ ତୁଲାଉଛନ୍ତି, କୌଣସି ପ୍ରକାର ଅସୁବିଧା ମଧ୍ୟ ହେଉନି। ସାମ୍ନାରେ ଦେଖିପାରୁଛନ୍ତି କେତେ ଗହଳି ଅଛି। ଏବେ ବର୍ତ୍ତମାନ ଆମେ ଯୋଉଠି ଷ୍ଟେଜ ବନା ହେଇଛି, ସେଇ ପାଖରେ ଆମେ ଅଛୁ। ଏହି ସମାବେଶ ବା ବିଶାଳ ଆଦିବାସୀ ଗଣଧାରଣା ଏକ ଅଲଗା ପ୍ରକାର ଥିଲା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ଆସିଛନ୍ତି ଏବଂ ନିଜ ଆଦିବାସୀ ସମ୍ପ୍ରଦାୟକୁ ପରିଚାଳନା କରୁଛନ୍ତି, ସେମାନଙ୍କ ଅଭିଭାଷଣ ମଧ୍ୟ ରଖାଗଲା। ସମସ୍ତ ଗଣମାଧ୍ୟମରୁ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ବାଇଟ୍ ମଧ୍ୟ ନେଲେ। ମାଲକାନଗିରି ଜିଲ୍ଲାର ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି ମହୋଦୟ ଅଛନ୍ତି। ମାଲକାନଗିରି ଜିଲ୍ଲା ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତ ଧନ୍ୟବାଦ ଦେବି ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆପଣମାନଙ୍କୁ, ଯେ ମାଲକାନଗିରିରୁ ଖାସ କରି ଭଲେଣ୍ଟିୟର ଟିମ୍ ହିସାବରେ ଆପଣମାନେ ମିଡ଼ିଆ ସେଲ୍ ହଉ ହିସାବରେ ଏବଂ ଭଲେଣ୍ଟିୟର ଟିମ୍ରେ ଆସିଥିଲେ ମାଲକାନଗିରି ଜିଲ୍ଲାରୁ। ତ ମାଲକାନଗିରି ଜିଲ୍ଲା 3 ଦିନ ଧରିକି ଯେଉଁ ଆନ୍ଦୋଳନରେ ଆପଣମାନେ ଭାଗ ନେଇଥିଲେ ଏବଂ ଯେଉଁ ରାଲିଟାକୁ ସକ୍ସେସ୍ କରାଇଛନ୍ତି, ମାଲକାନଗିରି ସମସ୍ୟାକୁ ଓଡ଼ିଶା ଏବଂ ସେଣ୍ଟ୍ରାଲରେ ପହଞ୍ଚାଇବା ପାଇଁ। ତେଣୁକରି ମାଲକାନଗିରି ଜିଲ୍ଲାର ସମସ୍ୟା ବହୁତ ଗୁଡ଼ାଏ ଅଛି। ମାଲକାନଗିରି ସମସ୍ୟା ଖାସ କରି ଆଦିବାସୀ 15ଟା ସମାଜ ଅଛୁ ମାଲକାନଗିରି ଜିଲ୍ଲାରେ। ଏ 15ଟା ସମାଜର ଆମର ମେନ୍ ମୁଦ୍ଦା ହେଲାଣି ଜମି ସମସ୍ୟା। ଜମି ନାହିଁ ତ ଆଦିବାସୀ ନାହିଁ। ବଙ୍ଗାଳୀ ସମାଜର ଆଇଲା ପରେ ବଙ୍ଗାଳୀ ସମାଜକୁ ସରକାର ଭୋଟ ବ୍ୟାଙ୍କ ପାଇଁ ଆଗକୁ ଦେଖୁଛନ୍ତି, କିନ୍ତୁ ଆଦିବାସୀକୁ ପଛକୁ ପକାଇ ଦେଉଛନ୍ତି। ଏଇଟା ଆମର ଆଦିବାସୀମାନଙ୍କ ପାଇଁ ଦୁର୍ଭାଗ୍ୟ। ଆମର ଆଦିବାସୀମାନଙ୍କର ହକ ଅଧିକାର ଆଜି ପର୍ଯ୍ୟନ୍ତ ସରକାର ଆମକୁ ଚିହ୍ନି ପାରୁନାହିଁ। କେବଳ ଭୋଟ ପାଇଁ ତାଙ୍କୁ ଇଏ ଯେଉଁ ଧନ୍ଦା ଚଲାଇଛନ୍ତି। ତେଣୁକରି ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଘୋର ବିରୋଧ କରୁଛୁ। ଏବେ ଏବେ ଆପଣମାନେ ଦେଖୁଥିବେ ତ ମାଲକାନଗିରି ଜିଲ୍ଲାରେ ଆପଣଙ୍କର ୟୁଥ୍ ମାସର ଅଛି, ଇଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ଲାକେ ପଡ଼ିଆଙ୍କର ଯେଉଁ ହତ୍ୟାକାଣ୍ଡର ବିଷୟଟା ଆପଣମାନଙ୍କୁ ଅବଗତ ଥିବେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଏବେ ଏବେ ଦେଲେ, ଆମର କାଲି ଦେଲେ ଯେଉଁ 10 ଲକ୍ଷ ଟଙ୍କା ସେମାନେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମେ ଜିଲ୍ଲାରେ ଜିଲ୍ଲା ଟିମ୍ ଆସିକରି ବିଧାନସଭାରେ ଆମେ 30 ଲକ୍ଷ ଟଙ୍କା ଦାବି କରିଥିଲୁ। 30 ଲକ୍ଷ ଟଙ୍କାରୁ 23 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ବାକି ରହିଲା ଦୁଇଟା ପୁଅକୁ 10 10 ଏକର, 20 ଏକର। ଏବଂ ଜିଲ୍ଲାରେ ଯେଉଁ ସମସ୍ୟା ହେଲେ ବି ଆମର ମାଲକାନଗିରି ଜିଲ୍ଲାଟା ଆମକୁ ପୁରା ବିଚ୍ଛିନ୍ନ କରା ରଖାହେଉଛି। ଆମର ଲୋକମାନଙ୍କୁ, ଆଦିବାସୀମାନଙ୍କୁ ଅଣଦେଖା ଚାଲିଛି। ତେଣୁକରି ଆମେ ଆଦିବାସୀ ସମାଜ ମହାସଂଘ 15 ଗୋଟି ସମାଜର ସମସ୍ତେ ରାସ୍ତା ରୋକ କରି ବସିବୁ ଏବଂ ବିଧାନସଭାରେ ବି ଆସିକିରି ଆମେ ଉପସ୍ଥାପନ କରିବୁ। ଧନ୍ୟବାଦ।
ଫୁଲବାଡ଼ି କୁଇ ସମାଜ ଜିନ୍ଦାବାଦ। କନ୍ଧମାଳର କୁଇ ସମାଜ ଜିନ୍ଦାବାଦ। କନ୍ଧମାଳର କୁଇ ସମାଜ ଏକତା ଜିନ୍ଦାବାଦ। ଆଦିବାସୀ ଏକତା କି, ଆଦିବାସୀ ଏକତା କି।
ଆଦିବାସୀ ମହାସଂଘ ଆମର ଅଧିକାର, ଏକତାର ଗର୍ଜନ ଆଜି ରାଜରାସ୍ତାରେ। ଆମେ ଆଦିବାସୀ ମୂଳ ନିବାସୀ, ମାଟି ସହ ଆମର ସମ୍ପର୍କ, ଜଙ୍ଗଲ ପାହାଡ଼ ଆମର ଜୀବନ, ଏହା ଆମର ଗୌରବର ଚିହ୍ନ। ଆଦିମ ଯୁଗରୁ ଏଇ ମାଟିରେ ଆମେ ରହୁଛୁ ନିର୍ଭୟ।
ଆମ ସ୍ୱର ନିର୍ମୟ। ଆଦିବାସୀ ମହାସଂଘ, ମହାସଂଘ, ଅଧିକାର ଏକତାର ଆମର ଶକ୍ତି। ଆଗକୁ ବଢୁ ନିର୍ଭୟ ଭାବରେ। ଆମେ ଆଦିବାସୀ, ମୂଳ ନିବାସୀ, ଅଧିକାର ପାଇଁ ଲଢୁଛୁ, ସଦା ରହିବା ଆମେ ଏକତା। ପେସା ଆଇନ ଲାଗୁ କର, ଶିକ୍ଷା, ଅଧିକାର, ସମାନତା ଆମର ଦାବିରେ ଅଛି ଏକତା। ଭାଇ ଭଉଣୀ ଏକ ସ୍ୱରେ ଗଢୁଛୁ ନୂଆ ଭବିଷ୍ୟତ। ସଂସ୍କୃତି ଓ ପରମ୍ପରା ସହିତ ଆମେ ଆଗକୁ ବଢୁଛୁ। ଆଦିବାସୀ ମହାସଂଘ ନାମେ ଦୁନିଆକୁ ଦେଖାଉଛୁ। ମାଟି ଆମର ଜୀବନ, ଏହି ଆମର ପରିଚୟ। ଏକତା ରହିଲେ ସଦା ଜିତିବୁ ସବୁ ଯୁଦ୍ଧ ନିଶ୍ଚୟ। ଆଦିବାସୀ ମହାସଂଘ, ଆମର ସ୍ୱର ଗୁଞ୍ଜି ଉଠୁ ରାସ୍ତା ଗଲି ମଧ୍ୟରେ। ଆମର ଜୟ ଜୟ ଶୁଣା ଯାଉ ହୋ।
ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଜୟ ଜୁଆର, ଜୟ ଆଦିବାସୀ।
ହୋ।